ଏବେ ଆସନ୍ତୁ ଜାଣିବା ଆମ ଏଆଇ ଆଙ୍କର ଲିସାଙ୍କ ପାଖରେ କ'ଣ ରହିଛି ପାଣିପାଗ ଖବର।
Weather report brought to you by Sunfeast Marie Light Biscuit.
ନମସ୍କାର ଓ ଶୁଭ ସକାଳ। ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। କୁଡ଼ୁକୁଡ଼ିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ସକାଳର ଚା। ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏବେ ସୁଦୃଶ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଧୀରେ ଧୀରେ ଏହା ଓଡ଼ିଶାଠାରୁ ଦୂରେଇ ଯାଉଥିବାରୁ ଆଜିଠାରୁ ବର୍ଷାର ପ୍ରଭାବ କମିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଞ୍ଚଟି ଜିଲ୍ଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ଅଧିକ ବର୍ଷା ହେବ। ଗତ 24 ଘଣ୍ଟାରେ ରାଜ୍ୟର 19ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାର ଦେଓଗାଁରେ ସର୍ବାଧିକ 193 ମିଲିମିଟର ବର୍ଷା ହୋଇଥିବା ବେଳେ ଗୁଡ଼ଭେଲାରେ 125 ମିଲିମିଟର, ବଲାଙ୍ଗୀର ସହରରେ 112 ମିଲିମିଟର, କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡାରେ 110 ମିଲିମିଟର, ନର୍ଲାରେ 108 ମିଲିମିଟର ଏବଂ ବରଗଡ଼ ଜିଲ୍ଲାର ଗାଇସିଲେଟରେ 105 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
Weather report brought to you by
Sunfeast Marie Light.
ଆମ ଘରର କୁଡ଼କୁଡ଼ିଆ ସନ୍।